ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟର ସବୁଠାରୁ ଏକ ଭଲ ସମ୍ପର୍କ, ପବିତ୍ର ସମ୍ପର୍କ ହେଉଛି ମା ଓ ତା'ର ସନ୍ତାନ ମଧ୍ୟରେ ଥିବା ସମ୍ପର୍କ। ଏହି ଦୁନିଆରେ ଅଧିକରୁ ଅଧିକ ଲୋକ ଅଛନ୍ତି ନିଜ ମାଆଙ୍କୁ ଭଗବାନ ବୋଲି ମନେକରି ତାଙ୍କୁ ପୂଜା କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ସ୍ତ୍ରୀ ବୋଲରେ ପଡ଼ି ମାଆକୁ କଷ୍ଟରେ ହଇରାଣ କରିଥାନ୍ତି। ମା ସାମ୍ନାରେ ତା'ର ପିଲା ସଦାବେଳେ ପିଲା ହିଁ ରହିଥାଏ, ଯେତେ ବଡ଼ ହେଉନା କାହିଁକି। ମା ଯେତିକି ଭଲ ପାଇବା ଦେଇଥାଏ ତା'ର ପିଲାମାନଙ୍କୁ, ତାହା କାହା ପାଖରୁ ମିଳିନଥାଏ। ମଣିଷ ସୃଷ୍ଟି କାହା ପାଇଁ? ମଣିଷ ବଡ଼ ଯଦି ହୋଇଛି କାହା ପାଇଁ? ସମାଜରେ ଯଦି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଛନ୍ତି ତେବେ କାହା ପାଇଁ? ମଣିଷ ସବୁକିଛି ପାଇଛି ଓ ତା'ର ସମସ୍ତ ଶ୍ରେୟ ମାଆଙ୍କୁ ଯିବ। ପିଲା ଜନ୍ମ ହେବା ପୂର୍ବରୁ ବଡ଼ ହେବା ପର୍ଯ୍ୟନ୍ତ ମା ଦାୟିତ୍ୱ ନେଇଥାଏ। ମା ବିଷୟରେ ଯେତେ ଲେଖିଲେ ବି କମ୍ ହେବ। ଆଜି ଆମେ ସେଇ ମାଆଙ୍କ ବିଷୟରେ ଜଣାଇବୁ, ଶ୍ରୀତମ ଦାସଙ୍କ ମା। ଆଜି ଆମେ ସେଇ ମାଆଙ୍କୁ ମନେ ପକାଇବାକୁ ଚାହିଁବୁ। ଶ୍ରୀତମ ଦାସଙ୍କ ମା ଆଉ ନାହାନ୍ତି। ଏହା ଶ୍ରୀତମ ଦାସ ଏକ ଫଟୋ ସେୟାର କରି ତାଙ୍କ ଦର୍ଶକମାନଙ୍କୁ ଜଣାଇଛନ୍ତି କି ସେ ତାଙ୍କ ମାଆଙ୍କ କୋଳରେ କେମିତି ଶୋଇଥିଲେ ଏବଂ ସେ ତାଙ୍କ ମାଆଙ୍କୁ କେତେ ମନେ ପକାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀତମ ଦାସଙ୍କ ଅଭିନୟ କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।